ଆଇନ କାନୁନ ସବୁ ଆମ ହାତରେ।
ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଚାଲିଥିବା ଜାତୀୟ ପର୍ଯ୍ୟଟନ ଓ ଲୋକକଳା ମହୋତ୍ସବରେ ସଫଳତାର ସହ ଦର୍ଶକଙ୍କ ଦ୍ୱାରା ଖୁବ୍ ଆଦୃତ ହୋଇ ମଞ୍ଚସ୍ଥ ହୋଇଯାଇଛି ନାଟକ "ଉଦଘାଟନ’। ମଞ୍ଚସ୍ଥ ଏହି ନାଟକର କଳାକାରମାନଙ୍କ ଜୀବନ୍ତ ଅଭିନୟ ଉପସ୍ଥିତ ଶତାଧିକ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିବା ବେଳେ ନାଟକ ଦେଖି ବ୍ରହ୍ମପୁରର ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଆଖିରୁ ଲୁହ ଝରାଇଥିବା ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା।
ଡ୍ରାମାଟା ଜୀବନ୍ତ ହେଇଛି। ଡକ୍ଟର ମିହିର ତ୍ରିପାଠୀ ଦ୍ୱାରା ଲିଖିତ ଆଉ ଡକ୍ଟର ବେହେରାଙ୍କ ଦ୍ୱାରା ଡାଇରେକ୍ଟେଡ ହେଇଛି। କଳାକାରମାନେ ବଡ଼ ନିଖୁଣ ଭାବରେ, ଏକଦମ ନ୍ୟାଚୁରାଲ ଭାବରେ ଭୂମିକା ପ୍ରଦର୍ଶନ କରିଛନ୍ତି। ସମସ୍ତ ହୃଦୟଟା ଛୁଇଁଲା, କାହିଁକିନା ଏଇ ନାଟକ ପ୍ରଥମରୁ ଜଣେ ଜାଣିପାରିବନି ଯେ କଣ ଏଇଟା ହଉଛି ବୋଲି, କିନ୍ତୁ ମଝିରେ ମଧ୍ୟ କାହିଁକି ହଉଛି ଜଣାପଡୁନି। ଶେଷ ଜଣାପଡ଼ିଲା ସବୁ। ଆଉ ଶେଷ ଦୃଶ୍ୟ ମାନେ ହେଇଛି, ମାନେ ଅତି ଆକର୍ଷଣୀୟ ହେଇଛି, ଉପଭୋଗ ହେଇଛି।
ଆପଣ ମଧ୍ୟ ଆମେ ଦେଖିଲୁ ଆପଣ ବହୁତ ଭାବବିହ୍ୱଳ ହୋଇ ପଡ଼ିଲେ।
ହଁ, ତାଙ୍କର ସ୍ତ୍ରୀଟା ଯୋଉ ଇଏ ହେଲେ, ମାନେ ଯୋଉ ଅବସ୍ଥାରେ ଥିଲେ, ସେ ଅବସ୍ଥାରେ ଅତି ଜୀବନ୍ତ ହେଇଥିଲା, ଯାହାକି ସମସ୍ତଙ୍କୁ ଛୁଇଁଲା। ଯଦିଓ ଏଇଟା ଗୋଟେ କଳା, ଗୋଟେ ଅଭିନୟ କରା ହେଇଛି, କିନ୍ତୁ ସେଥିରେ ଜୀବନ୍ତର ସବୁ ମାନେ ପ୍ରସ୍ଫୁଟିତ ହେଇଛି, ଯାହାକି ମନକୁ ଛୁଇଁଲା। ମୁଁ ଦେଖିଲି ମାନେ ତାର କେତେ ବେଦନା, ଆଉ ତା ସହିତ ମଧ୍ୟ ସେ ବାରମ୍ବାର ଦୁର୍ନୀତି ମନା କରିଛି ହବନି ବୋଲିକି, ତେଣୁ ସରଳ ସଞ୍ଚଳ ହେଇଗଲା, ତେଣୁ ସମସ୍ତଙ୍କୁ ଛୁଇଁଲା।
ବ୍ରହ୍ମପୁର ଜାତୀୟ ପର୍ଯ୍ୟଟନ ମହୋତ୍ସବ ହୋଇଥିଲା, 3 ଦିନିଆ କାର୍ଯ୍ୟକ୍ରମ ଥିଲା। ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ଯାହା ଦେଖିଲୁ, କରପସନକୁ ଡାଉନ କରିବା ପାଇଁ ତାର ଅଭିପ୍ରାୟ ଥିଲା ଏବଂ କଳା ସଂସ୍କୃତି ବଜାୟ ରଖିବା ପାଇଁ ତାର ଅଭିପ୍ରାୟ ଥିଲା। ଧନ୍ୟବାଦ ଦେବି ଉଦ୍ୟୋକ୍ତା କାର୍ଯ୍ୟକର୍ତ୍ତା ଅଛନ୍ତି, ଯୋଉ କମିଟି ଅଛନ୍ତି ଯେ ଗଞ୍ଜାମରେ ପର୍ଯ୍ୟଟନ ଅନେକ ଅଛି। ଆପଣ ଛୋଟ ବଡ଼ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି, ଯୋଉଠି ଲୋକମାନେ ପହଞ୍ଚି ପାରୁନାହାନ୍ତି, ଲୋକମାନେ ଜାଣିପାରୁନାହାନ୍ତି। ଆପଣ ମିଡିଆ ବନ୍ଧୁମାନେ ଭାଇମାନେ ହୁଅନ୍ତୁ ୟା କମିଟି ବନ୍ଧୁ ହୁଅନ୍ତୁ, ରାଜନୈତିକ ଲୋକମାନଙ୍କ ତରଫରୁ, ତାକୁ ଉନ୍ନତି କରିବାର ଅଛି, ଲୋକ ସାମ୍ନାକୁ ଆଣିବାର ଅଛି। ତାହେଲେ ଗଞ୍ଜାମର ମାଟିର କଳାର ସୁରକ୍ଷା ହେବ, ଲୋକ ଜାଣିପାରିବେ।
ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ ଆୟୋଜିତ ଏହି ନାଟକର ବିଭିନ୍ନ ଭୂମିକାରେ ବରିଷ୍ଠ ସାମ୍ବାଦିକ ଅଶୋକ ବ୍ରହ୍ମା, ଶିବରାମ ଚୌଧୁରୀ, କ୍ଷୀରସିନ୍ଧୁ ମହାନ୍ତି, ନଳିନୀକାନ୍ତ ଗୌଡ଼ ପ୍ରମୁଖ ଅଭିନୟ କରିଥିଲେ।
ତ ଆଜି ହିଲପାଟଣାସ୍ଥ ସଂସ୍କୃତି ଭବନରେ ହାସ୍ୟଭରା ନାଟକ ଉଦ୍ଘାଟନ ମଞ୍ଚସ୍ଥ ହୋଇଛି। ଏଥିରେ ବହୁ ବରିଷ୍ଠ କଳାକାରଙ୍କ ସମେତ କାର୍ଯ୍ୟରତ ସାମ୍ବାଦିକମାନେ ମଧ୍ୟ ଅଭିନୟ କରିଥିଲେ। ସମାଜକୁ ଏକ ସୁଚିନ୍ତିତ ବାର୍ତ୍ତା ଏବଂ ଦୁର୍ନୀତିମୁକ୍ତ ସମାଜ ଗଠନ ଦିଗରେ ସମସ୍ତଙ୍କର ଭୂମିକା କିଭଳି ଥାଏ ଏବଂ ସମାଜ କିଭଳି ପଥଭ୍ରଷ୍ଟ ହେଉଛି, ସେ ଉପରେ ସୁନ୍ଦର ଭାବରେ ଏହାକୁ ଲେଖିତ ରଚନା କରିଥିଲେ ଡକ୍ଟର ମିହିର କୁମାର ତ୍ରିପାଠୀ ଏବଂ ଏହି ନାଟକକୁ ସୁନ୍ଦର ଭାବେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ ନାଟ୍ୟକାର ରବିନାରାୟଣ ବେହେରା ଏବଂ ସମସ୍ତଙ୍କ ସହଯୋଗରେ ନାଟକଟି ଅତି ସୁନ୍ଦର ଭାବରେ ମଞ୍ଚସ୍ଥ ହୋଇଛି।
ଏହି ନାଟକଟି ମୁଁ ପ୍ରାୟ 2 ବର୍ଷ ତଳେ ରଚନା କରିଥିଲି। ଆମର ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଉ ଦୁର୍ନୀତି ହେଉଛି ଦେଖାଯାଉଛି, ସ୍ପେସିଆଲି ଏ ଯୋଉ ଓଟିଭିର ଗୋଟେ ଯୋଜନାର ନାମ ହରିଲୁଟ, ସେଇ ସିରିଏଲଟା ମୋତେ ଦେଖିବାକୁ ବହୁତ ଭଲ ଲାଗେ। ହଠାତ୍ ଦେଖୁ ଦେଖୁ ମୁଁ ଗୋଟେ ଗାଁର ବିଷୟରେ ଦେଖିଲି, ମୋତେ ସେଟା ହୃଦୟକୁ ବହୁତ ଛୁଇଁଥିଲା ଏବଂ ତାକୁ ଟିକେ ଏଲାବୋରେଟ କରିକି ଟିକେ ରଙ୍ଗ ଲଗେଇକି, ମାନେ ଯେମିତିକି ଗୋଟେ ପାର୍କ କିମ୍ବା ଗୋଟେ ରାସ୍ତା, ଗୋଟେ ବନ୍ଧ, ଗୋଟେ ସ୍କୁଲ ଏମିତି ତିଆରି ହେବା ପାଇଁ ବହୁତ ନିମ୍ନମାନର ତିଆରି କରୁଛନ୍ତି ଏବଂ ତିଆରି କରିବା ବାହାନାରେ ମଧ୍ୟ ପଇସା ହରିଲୁଟ କରୁଛନ୍ତି। ସେଟା ବହୁତ ଦୁଃଖଦାୟକ। ତାକୁ ନେଇକି ଏ ଘଟଣାଟା ଘଟିଛି। ଯେହେତୁ ମୁଁ ଗୋଟେ କଳାକାର, ୟା ଭିତରେ କଳାକାରର ପ୍ରବେଶ କରିଛି ଆଉ କେମିତି ପଇସା ଲୋଭରେ ଗୋଟେ କଳାକାରକୁ ଶେଷରେ ମାରି ଦଉଛନ୍ତି କିଛି ସ୍ୱାର୍ଥପର ଅର୍ଥଲୋଭୀ ଲୋକ, ତା ବିଷୟରେ ନାଟକରେ ଲେଖା ହେଇଛି।
ଧୀରେ ଧୀରେ ସମୟ ଆଗକୁ ବଢ଼ି ଚାଲିଥିବା ବେଳେ ଆଜିର ଯୁବପିଢ଼ିମାନେ ନାଟକକୁ ପୁରାପୁରି ଭୁଲିଗଲେଣି। କିନ୍ତୁ ଏହାରି ଭିତରେ ମଧ୍ୟ ଜାତୀୟ ପର୍ଯ୍ୟଟନ ଓ ଲୋକକଳା ମହୋତ୍ସବରେ ସଫଳତାର ସହ ଦର୍ଶକଙ୍କ ଦ୍ୱାରା ଖୁବ୍ ଆଦୃତ ଲାଭ କରିଥିଲା ନାଟକ ଉଦ୍ଘାଟନ। ବ୍ରହ୍ମପୁରରୁ ଗୋପାଳ କୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।